ପାରଳାଖେମୁଣ୍ଡିରେ ଆନ୍ଦୋଳନ ପୂର୍ବକ ରାଜରାସ୍ତାକୁ ଓହ୍ଲାଇଲା ବସ୍ତି ସୁରକ୍ଷା ମଞ୍ଚ। ପୂର୍ବରୁ ତିତିଲି ପୀଡିତଙ୍କୁ ସହାୟତା ରାଶି ପରିବର୍ତ୍ତେ ଜମି ଅଧିକାର ଅଧିନିୟମ 2017 ଅନୁଯାୟୀ ଉଷା ସର୍ଭେ ଅନ୍ତର୍ଭୁକ୍ତ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ପାଇଁ ଦାବି କରିଥିଲା ମଞ୍ଚ। କିନ୍ତୁ ଆଜି ଯାଏଁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରିବା ଯୋଗୁଁ ପୁଣି ବିକ୍ଷୋଭ ପ୍ରଦର୍ଶନ କରିଥିଲା ବସ୍ତି ସୁରକ୍ଷା ମଞ୍ଚ। ଆଜି ସ୍ଥାନୀୟ ହ।ଟପଦ ଠାରୁ ଆବାହକ ସୁଜିତ ପ୍ରଧାନଙ୍କ ନେତୃତ୍ୱରେ ଏକ ରାଲି ବାହାରି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହିଠାରେ ବିକ୍ଷୋଭ ପ୍ରଦର୍ଶନ କରି ନିଜ ସମସ୍ୟା ବିଷୟରେ ଜଣାଇଥିଲେ ବିକ୍ଷୋଭକାରୀ। ଏହି ପରିପ୍ରେକ୍ଷୀରେ ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା ମଞ୍ଚ।
ଆଜିର ଆନ୍ଦୋଳନ ଉଦ୍ଦେଶ୍ୟ ହେଉଛି, ଯେଉଁ ବସ୍ତିରେ ଲୋକମାନେ ଅଛନ୍ତି ସେମାନଙ୍କର ସ୍ଥାୟୀ ପଟ୍ଟା କିଛି ନାହିଁ। ଓସା ସର୍ଭେ ଆଗରୁ ହେଇଥିଲା, ଏମାନଙ୍କୁ ପଟ୍ଟା ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କୁ ପଟ୍ଟା ମିଳିନି। ଏମାନେ ଅଛନ୍ତି କିଏ ସ୍କୁଲ ଘରେ, କିଏ ପଲିଥିନ୍ ତଳେ ଆଶ୍ରୟ ନେଇକି ଅଛନ୍ତି। ଥଣ୍ଡା ଦାଉରୁ ଏମାନେ ବହୁତ କଷ୍ଟ ପାଉଛନ୍ତି। ତେଣୁ ଯଥାଶୀଘ୍ର ପଟ୍ଟା ଦିଆଯିବ ବୋଲି ରାଲି ହେଇଥିଲା। ତା ସହିତ ଆମର ସଞ୍ଜୟ ଗାନ୍ଧୀ କଲୋନୀ, 14 ନମ୍ବର ୱାର୍ଡ ସଞ୍ଜୟ ଗାନ୍ଧୀ କଲୋନୀର ଉପର ସାହିରେ ବିଦ୍ୟୁତ ସଂଯୋଗୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ସୌଭାଗ୍ୟ ଯୋଜନା ସେଠି କାର୍ଯ୍ୟକାରୀ ହେଉନି। ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ସତ୍ତ୍ୱେ ବି ସେ କାମ କରିନଥିଲେ। ତେଣୁ ଆଜି ଏଠାରେ ଆମେ ତାଙ୍କୁ ଦାବି ଉପସ୍ଥାପନ କରୁଛୁ। ସେ ଆସନ୍ତାକାଲି ବିଦ୍ୟୁତ ସଂଯୋଗୀକରଣ କରିବେ ବୋଲି ଆମମାନଙ୍କୁ କହିଛନ୍ତି।
ଯଦି ଆପଣମାନଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନେବେ?
ଯଦି ଆସନ୍ତା ଦିନରେ ଆମର ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା ଦିନରେ ଆକୁ ନେଇ ତୀବ୍ରତରର ଗୋଟେ ବଡ଼ ଆନ୍ଦୋଳନ ହେବ ଯେଉଁଟା।
ଆଶ୍ଚର୍ଯ୍ୟ ବିଷୟ ଯେ ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେତେବେଳେ ବହୁ କୁଜି ନେତାର ଜନ୍ମ ହୋଇଥାଏ। ଆଉ ନିର୍ବାଚନ ସମୟରେ ଏହି କୁଜି ନେତା, ରାଜନେତା ଓ ସରକାରଙ୍କୁ ଗରିବ ଓ ବସ୍ତି ବାସିନ୍ଦାଙ୍କ କଥା ମନେ ପଡେ। ନିର୍ବାଚନ ସରିଲା ପରେ ସେହି ଭକୁଆ ଗରିବ ଓ ବସ୍ତି ବାସିନ୍ଦାଙ୍କୁ ଭୁଲି ଯାଆନ୍ତି। AK 14 TV reporting, Paralakhemundi.